ଆଜି ପବିତ୍ର ଗୁରୁ ଦିବସ। କୁହାଯାଏ, ଶିଶୁଙ୍କ ଭବିଷ୍ୟତ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଗୁରୁ। ଆଉ ଏହି ପବିତ୍ର ଗୁରୁ ଦିବସରେ ଆଜି ଏପରି ଏକ ଆଦର୍ଶ ଗୁରୁଙ୍କ ବିଷୟରେ କହିବାକୁ ଚାହୁଁଛୁ, ଯିଏକି ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଗରିବ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଶତାଧିକ ଶିଶୁଙ୍କୁ ମାଗଣାରେ ଭବିଷ୍ୟତ ଗଢ଼ିବାକୁ ବାଟ ଦେଖାଉଛନ୍ତି। ଅନ୍ୟର ସାହାଯ୍ୟ ମାଗି ଛାତ୍ରଛାତ୍ରୀଙ୍କୁ ଭଲ ଖାଇବା ସହ ବିଦ୍ୟା ଓ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେ ହେଉଛନ୍ତି ବାରିପଦାର ସାଇ ପ୍ରକାଶ।
ଆଉ ତୁମର ବି ମଙ୍ଗଳ କରନ୍ତୁ।
ସାଇ ପ୍ରକାଶ ମହାନ୍ତି 21 ବର୍ଷରୁ ଅଟୋମୋବାଇଲ ଇଞ୍ଜିନିୟର ପାଠ୍ୟକ୍ରମ ଶେଷ କରି ଚାକିରି ଖୋଜୁଥିବା ବେଳେ ବସ୍ତି ଅଞ୍ଚଳର ଶିଶୁଙ୍କ ସଂସ୍ପର୍ଶରେ ଆସିଥିଲେ। ବସ୍ତି ଅଞ୍ଚଳର ଶିଶୁମାନେ ଯେତେବେଳେ ଶିକ୍ଷା ସ୍ୱାସ୍ଥ୍ୟରୁ ଅବହେଳିତ ଥିଲେ, ସାଇ ସାର୍ଙ୍କ ମନରେ କ'ଣ ଆସିଲା କେଜାଣି, ଜୀବନରେ ପଣ କରିନେଲେ ଏହି ଅବହେଳିତ ଶିଶୁଙ୍କୁ ମାଗଣାରେ ଶିକ୍ଷାଦାନ କରିବେ। ଆଉ ଏ ହେଉଛି ସେଇ ସମୟର ଫଟୋ। ବସ୍ତିରେ ଭଙ୍ଗା କୁଡ଼ିଆରେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ ସାର୍ ବସ୍ତିର ବୃଦ୍ଧାଙ୍କୁ ମଧ୍ୟ କିଛି ଦିନ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଆଉ ଏଇଠୁ ଆରମ୍ଭ ହୋଇଥିଲା ତାଙ୍କ ମହାନ କାର୍ଯ୍ୟର ମୂଳଦୁଆ।
ମାନଙ୍କୁ କେମିତି ତାଙ୍କୁ ମାନେ ଶିକ୍ଷା ଦିଆଯିବ, କେମିତି ଶିକ୍ଷା ମାନେ କ'ଣ, କେମିତି ତାଙ୍କୁ କେମିତି ମଜା କରିକି ଖେଳକୁଦ, ସ୍କୁଲର ବି ତ ସବୁ ଖାଇବା ପାଇଁ ସବୁ କିଛି ଦିଆହେଉଛି, କିନ୍ତୁ କେମିତି ମାନେ ସ୍କୁଲର ମାନେ ଯେତେବେଳେ ସେମାନେ ଆସିବେ ସ୍କୁଲରୁ, ଯେଉଁ ଉପରଓଳି ହେଉ କିମ୍ବା ସକାଳ ଓଳି ହେଉ, ତାଙ୍କୁ କେମିତି ତାଙ୍କୁ ମଜା କରିକି ପାଠର ଯେଉଁ ମିଠା ଜିନିଷଟା କେମିତି ଦେବା, ଯାହାଫଳରେ ସେମାନେ କ'ଣ ହେବେ, ସେମାନେ ପାଠ ପ୍ରତି ଆକୃଷ୍ଟ ହେବେ, ସେଇ ଜିନିଷ କରିବା ପାଇଁ ପ୍ରଥମେ ଚେଷ୍ଟା କଲି।
ସାଇ ସାର୍ ଆଜି ଏହି ଛୋଟିଆ ଅନୁଷ୍ଠାନଟିଏ କରିପାରିଛନ୍ତି ଆଉ ଶତାଧିକ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଗଢ଼ିପାରିଛନ୍ତି। ହେଲେ ଅନୁଷ୍ଠାନଟିଏ ଗଢ଼ିବା ପାଇଁ ଅନେକ ବାଧାବିଘ୍ନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶିଶୁମାନେ କିଭଳି ଭଲରେ ପାଠ ପଢ଼ିବେ, ଭଲ ପିନ୍ଧିବେ ଆଉ ଚାରିଓଳି ଖାଇବେ, ସେ ନେଇ ଅନେକଙ୍କ ପାଖରେ ନେହୁରା ହୋଇ ହାତ ପତାଇଛନ୍ତି। ଖାଲି ଏତିକି ନୁହେଁ, ଅନେକ ଥର ହତାଦରର ଶିକାର ମଧ୍ୟ ହୋଇଛନ୍ତି ତ କେତେବେଳେ ସହୃଦୟ ବ୍ୟକ୍ତିଙ୍କ ସହାୟତା ମଧ୍ୟ ପାଇଛନ୍ତି। ସଂଘର୍ଷ ଭିତରେ କେବେ ହେଲେ ଭାଙ୍ଗି ନାହାନ୍ତି, ବରଂ ସେ ବହୁ ବାଧାବିଘ୍ନକୁ ସାମ୍ନା କରି ଶିଶୁଙ୍କ ସ୍ୱପ୍ନକୁ ଗଢ଼ି ପାରିଛନ୍ତି।
ସାର୍ ତ ଆମ ପାଇଁ ବହୁତ କିଛି କରିଛନ୍ତି ଆଉ ଘର ଲୋକ ବି ତ। ସାର୍ ହେଉଛି ପ୍ରଥମ, ଯେତେବେଳେ ଆମେ ଛୋଟ ଛୋଟ ହେଇଥାଏ, ସାର୍ ଆମକୁ ମାନେ ଘର ଘର ଡାକିକି ପାଠ ପଢ଼ାନ୍ତି। ଆଉ କିଏ ପିଲା ଆସ, ଟିକେ ପାଠ ଫାଠ ପଢ଼ିବ, ଆଉ ବିସ୍କୁଟ୍ ଫିସ୍କୁଟ୍ ଦେଇକି, ଆମେ ସେତେବେଳେ ଛୋଟ ଛୋଟ ହେଇଥାଉ ତ ବିସ୍କୁଟ୍ ଫିସ୍କୁଟ୍ ଲୋଭରେ ଆମେ ପଳେଇ ଆସୁ ପାଠ ପଢ଼ିତେ। ଆଉ ସାର୍ ଆମକୁ ଇଂଲିଶ ବହିରୁ ଆରମ୍ଭ କରିକି ଏମିତି ପୁରା ବହି ଶେଷ ଯାଏଁ ପଢ଼େଇଛନ୍ତି ଆମକୁ। ଇଂଲିଶ ବହି, ସାହିତ୍ୟ, ଗଣିତ, ଏଗୁଡ଼ା ସବୁ କିଛି ପଢ଼େଇଛନ୍ତି ସାର୍ ଆମକୁ। ଆଉ ଅ ଆ ABCD ଏ ସବୁ କିଛି, ଏଗୁଡ଼ା ଆମେ କିଛି ବି ଜାଣିନଥିଲୁ ଆଗରୁ। ତାପରେ
ପଢ଼ି ପାରିଥାନ୍ତ ସାଇ ନ ପଢ଼େଇଥିଲେ?
ନା।
କାହିଁକି?
ବାବା ମାଆଙ୍କର ସେତିକି ସକ୍ଷମ ନାହିଁ ଆମକୁ ପଢ଼େଇବା ପାଇଁ। ତ ସାର୍ ଆମକୁ ସେତିକି ହେଲ୍ପ କଲେ ଦିଶରୁ ଆମେ ଆଜି ଏତେ ବଡ଼ ହେଇପାରିକି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଲୁ, ଏତିକି ଶିକ୍ଷା ଲାଭ କରିପାରିଲୁ କେବଳ ସାଇ ସାର୍ଙ୍କ ପାଇଁ।
ସାର୍ ବହୁତ ତାଙ୍କେ ଚେଷ୍ଟା ତାଙ୍କର, ମାନେ ଅନ୍ୟ ଜଣଙ୍କୁ ସହାୟତା ପାଇଁ ମାଗନ୍ତି ଆଉ ବହୁତ ପରିଶ୍ରମ, ବହୁତ ମାନେ ବହୁତ ପୁରୁଣାରୁ ଏଇଟା ସବୁ ମାନେ ଆସିକି ଆମର ମାନେ ହେଇଛି ସାର୍।
ସାଇ ସାର୍ ତାଙ୍କ ଅନୁଷ୍ଠାନର ନାମ ଅଭିରାମ ପରମହଂସ ବେଦ ବେଦାନ୍ତ ସ୍କୁଲ ରଖିଛନ୍ତି। ଏହି ଅନୁଷ୍ଠାନରେ ସେ ଛାତ୍ରଛାତ୍ରୀଙ୍କୁ ମାଗଣା ଓଡ଼ିଆ, ଇଂରାଜୀ ପାଠ୍ୟକ୍ରମ ସହ ବେଦ, ଉପନିଷଦ, ସାମାଜିକ ଜ୍ଞାନ, ଶାସ୍ତ୍ରୀୟ ସଙ୍ଗୀତ, ଯୋଗ, ଖେଳକୁଦ ସହ ସନ୍ତରଣ ଶିକ୍ଷା ମଧ୍ୟ ଦେଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଅନୁଷ୍ଠାନରେ ସାଇ ସାର୍ଙ୍କୁ ଶିଶୁମାନେ ବାପା ବୋଲି ସମ୍ବୋଧନ କରିଥାନ୍ତି। ପ୍ରକୃତରେ ସାର୍ଙ୍କ ବୟସ ସିନା 34, ହେଲେ ଏହି ଛାତ୍ରଛାତ୍ରୀଙ୍କୁ ଜନ୍ମ ସିନା ଦେଇନାହାନ୍ତି, କିନ୍ତୁ ଶତାଧିକ ଶିଶୁଙ୍କ ବାପାର ଦାୟିତ୍ୱ ଉଠାଇ ପାରିଛନ୍ତି।
କେତୋଟି ରଙ୍ଗ ଥାଏ? କଣ କୁହ ନା?
ହଁ, ସାଇକୁ ବାପା ଡାକୁଛନ୍ତି, ତାର ତ ନିହାତି ତାତ୍ପର୍ଯ୍ୟ ରହିଛି। ଆଉ ସେମାନେ ଯେତେବେଳେ ପ୍ରଥମରେ ଆସୁଛନ୍ତି ବା ସାଇ ଇନଷ୍ଟିଚ୍ୟୁଟ୍କୁ ଆସୁଛନ୍ତି, ସେତେବେଳେ ସେମାନେ ତାଙ୍କର ବାପା ମା ଏମିତି କି ଦୁଇ ଜଣ ବାପା ମାଆଙ୍କୁ ବି ହରେଇଛନ୍ତି, କିଏ ବାପାକୁ ହରେଇଛି, କିଏ ମାଆକୁ ହରେଇଛି। ତ ଯେତେବେଳେ ସେ ଏଇଠିକୁ ଆସିଛନ୍ତି, ସେମାନେ ସେଇଠି ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି କହିବାକୁ ଗଲେ ହେବ। ସେମାନେ ସେଇ ସ୍ନେହ ଶ୍ରଦ୍ଧା ପାଇଛନ୍ତି। ତେଣୁ ସେମାନେ ସେଇ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇକି ତାଙ୍କୁ ବାପା ବୋଲି ଡାକିଛନ୍ତି। ଆଉ ତାଙ୍କର ଯାହା କିଛି ତାଙ୍କର ଦରକାର ଜିନିଷ ହେଲା, ପିଲାଟିର ସବୁ ଜିନିଷ ଯେହେତୁ ତାଙ୍କ ପାଖରୁ ପାଇଛନ୍ତି, ପ୍ରାୟତଃ ନିଶ୍ଚିତ ଭାବରେ ପିଲାମାନେ ତାଙ୍କୁ ବାପା ଡାକିବାର ନିହାତି ଭାବରେ ରହିଛି।
ଆପଣ ଯଦି କେବେ ବି ସ୍କୁଲକୁ ଆସନ୍ତି, ତେବେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ବ୍ୟତୀତ ଶାରୀରିକ କଳା ଓ କୌଶଳ ଦେଖିଲେ ମନକୁ ଆନନ୍ଦିତ ମିଳିପାରିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।